ଆଉ ସିଏ ଯାଇଥିଲା, ବଡ଼ ଭାଇ ଗୋଟେ ମରିଯାଇଛି, ଯାଇଥିଲା ଶୁଦ୍ଧ ହେଇତେ। ଶୁଦ୍ଧ ହେଇତେ ଯାଇକି ଗାଧେଇବା ନେଇକି ଯାଇଛି, ଆଉ ତାର ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ଯେମିତି ସେ ପାଣି ତାର ଖସିଗଲା, ଚାଲିଗଲା। 40-50 ଜଣ ଖଣ୍ଡେ ଡେଇଁ ପଇଲେ। ଡେଇଁ ପଇଲା ପରେ ଦେଖିଲା ବେଳକୁ ଆଉ ଉଠେଇଲେ, ପାଇଲା ବେଳକୁ ଆଉ ନାହିଁ। ତାକୁ ନେଇଗଲେ ମେଡ଼ିକାଲ, ଘିନିକି ଆଇଲେ ମେଡ଼ିକାଲରୁ। ଫେର ଦେଖିଲା ବେଳକୁ ଡକ୍ଟର ଘୋଷଣା କଲା ଯେ ଆଉ ନାହିଁ। ଆଉ ତା କ'ଣ କରିବ? ବସଷ୍ଟାଣ୍ଡ ନେଇ ଯାଉଛି, ଭଦ୍ରକ ଯାଉଛନ୍ତି, କ'ଣ ପୋଷ୍ଟମର୍ଟମ କରିବେ।
ବଡ଼ ଭାଇ ଯୋଉ ମାନେ କ'ଣ କେମିତି କୁଆଡ଼େ ଯାଇଥିଲା ସେ?
ସିଏ ଖାଲି ଗାଧେଇଛନ୍ତି, ସବୁ ଶୁଦ୍ଧ ହେଇଛନ୍ତି। ଆଉ ଅଧିକାଂଶ ଲୋକ ଶୁଦ୍ଧ ହେଇଛନ୍ତି, ଆଉ ଇଏ ଶୁଦ୍ଧ ହେଇନଥିଲା, ଯାଇଥିଲା ବୁଡ଼ିକି ଆସିକି ଶୁଦ୍ଧ ହବ ବୋଲି। ନଣ୍ଡା ହବ, ନଣ୍ଡା ହେଇକି ଶୁଦ୍ଧ ହବ।
ଅଙ୍ଗନାଠୁ ବେଣୁସି ପଳେଇ ଆସିବୁ।